ମୁଁ ହଜମ କରିଦେବି। ବନେଇବୁ ମା ପୁଅ ବସୁ ଦୁଇ ଜଣ ବ୍ୟସ୍ତ ବ୍ୟସ୍ତ ଝାଳ ଫାଳ ବୋହି ଶୋଇକି କଳା ପଡ଼ିବ।
ଗୋଟାଏ ଦିଟା ଶୋଇଥିଲା, ପାଞ୍ଚଟା। ଛଅଟା ନଥିଲା, ଗୋଟାଏ ଗୋଟାଏ ଗୋଟାଏ।
ଆଳୁ ନେବା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ଷା ହେଇକି ପାଣିପାଗ ପୁରା ଖତରନାକ କରିଦେଇଛି ଦେଖନ୍ତୁ। ଆଉ ସୂର୍ଯ୍ୟଙ୍କ ଦର୍ଶନ କରିପାରୁନି, ମେଘାଚ୍ଛନ୍ନ ଆକାଶ ପୁରା ରଖିଛି ପୁରା ବହୁତ ମାତ୍ରାରେ। ଆଉ ତା ସହିତ ବର୍ଷା ହେଇକି ଯାଇଛି ରାତି, ଯେଉଁ ବର୍ଷା ହେଇଛି ପୁରା ଗାଜି ଦେଇଛି ବର୍ଷା ପୁରା। ଏବେ ସବୁ ଶୁଖିଲାଣି ଦିନକୁ। ବୁଢ଼ୀ ମାତ୍ରାରେ କ'ଣ ସିଲେଇ ବଟା ବଟି କରୁଥିଲା, ଏଠି ସବୁ ତାର କାମ ଚଲେଇଛି। ଆଉ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରା କରିଦିଅନ୍ତୁ। ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟା ଉପଲକ୍ଷେ ଆପଣଙ୍କର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚିତା ଲାଗି ହେବ। ଆଉ ଘରେ ଆଜି ବହୁତ ସାରା ମାନେ ହୁଏ ସବୁ ଚିତଉ ଫିତଉ ପିଠା ହୁଏ ଆଉ ଭୋଗରାଗ ଲାଗେ। ମାନେ ଭିଡ଼ିଓରେ ବନନ୍ତୁ ଆଜି। ଆରେ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, ଆଉ ତମର ଚିତା ଲାଗି ହେଇନି?
ନାଇଁ।
ତୁ ଏଡ଼େ ଏଡ଼େ ଆଖି କରି କ'ଣ ଚାହିଁଛୁ?
ଭଜା ବାଜୁଛି।
ଭେଜା?
ଭଜା।
ଆଉ ଆମର ଆଜି ଚିତା ଲାଗି ଅମାବାସ୍ୟା, ଆଉ ଚିତଉ ପିଠା କାହିଁ କରିନ ସକାଳୁ ସକାଳୁ ଭାଜି?
ରାତିକି ସନ୍ଧ୍ୟାବେଳକୁ ହବ ନା।
ଆଚ୍ଛା, ଏତେ ଧୂଆଁ, ଇଏ ବାପା, ଏଇ ଧୂଆଁରେ ପଶି ହବନି, ଘର ଅନ୍ଧାର ହେଇଯାଉଛି, ମୋବାଇଲ ଧୂଆଁ ହେଇଯାଉଛି। ବୋଉ କହିଲାଣି ରାତିକି କରିବ ବୋଲି କ'ଣ ସବୁ ପିଠା କରିକି ସବୁ। କୁଣ୍ଡାଖିଆ ଚଟେଇ ଦେଖନ୍ତୁ, ଚାଳରେ ବସି ସବୁ ଖାଇଯାଉଛି। ଆମର ଚାଳ କଣା କରିଦେବୁ। ବାକ୍, ତୁ ଏ ସବୁ ଖାଉଛୁ କ'ଣ ଏଠି ବସିକି? ଏ ଧୂଆଁ ଉଡ଼ୁଛି, ତୁ ଏ ଧୂଆଁ ଦେହରେ ଆସିକି ବସିଛୁ ଚାଳ ଦେହରେ। କୁଣ୍ଡାଖିଆ ଚଢ଼େଇ, ଏଟାକୁ ଆମର ଏପଟେ କୁହନ୍ତି କୁଣ୍ଡାଖିଆ ଚଢ଼େଇ। ଏଇ ବସି କୁଣ୍ଡାଖିଆ ଚଢ଼େଇ ଏଇଠି। ହେ ପଳେଇଲା ଉଡ଼ିକି, ଉଡ଼ିକିନା ତାର ପଳେଇଲା। ଏଇଠି ଆସି ବସିଲାଣି ମୁଣ୍ଡ ଉପରେ ଏଇଠି, ଦୁଷ୍ଟ।
କାଲି ଗୋଟାଏ ନେଇଗଲା ଭଣ୍ଡା।
କିଏ?
ମାଙ୍କଡ଼। ସେଇଠି ଶୋଇଥିଲା, ଗୋଟାଏ ଦିଟା ଶୋଇଥିଲା, ପାଞ୍ଚଟା। ଛଅଟା ନଥିଲା, ଗୋଟାଏ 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 ନେଇଗଲା ଆସି, ପୁଣି ଆଉ ଗୋଟାଏ ନେଇଗଲା।
ମାଙ୍କଡ଼?
ହଁ।
ତୁ କୋଉଠି ଥିଲୁ?
ମୁଁ ତ ମାମା ସାଙ୍ଗରେ ବୁଲୁଥିଲି ଏଠି।
ମାଙ୍କଡ଼ ଉଡ଼େଇ ପାରିଲୁନି?
ମାମା ନଡ଼ିଆ ଦେଖେଇଲା, ମାଙ୍କଡ଼ ମାଇଲା ମାଇଲା। ତାପରେ ସେ ସେମିତି ବଇଛନ୍ତି। ଆମେ ନା ପଡ଼ିନି।
ଆଉ?
କିଛି ହେଇନି।
ଆଉ କ'ଣ ପକେଇଛୁ ସାର୍ଟ? ରସନା କାହିଁ କରୁଛୁ?
ଚା ଫା ଖାଇକି ଢାଳିଛି ଆଉ କ'ଣ।
ରଙ୍ଗ। ରଙ୍ଗ।
କ'ଣ କରିବ କହିଲେ? ଛୁଆଟା ନୂଆ ସାର୍ଟଟାକୁ ନଷ୍ଟ କରିଦେଇଛି ପୁରା। ନାଲି ଗୋଟା କ'ଣ ଲଗେଇ ଦେଇଛି ଟି?
ରଙ୍ଗ।
ରଙ୍ଗ?
ଆଉ କଣ ରଙ୍ଗ ବା ଲଗା ହେଇଛି।
ଏଇ କଳା କଳା ରଙ୍ଗ, ମୁଁ କହୁଛି ତୁ ବୋଧେ ଦୁଇ କରିଦେଇଛୁ। ଛି, ଅସନାକୁ ଟିକେ ସାଡ଼େ। ବୋଉ କ'ଣ ଭାଜିଲାଣି ମୁଁ ଦେଖେ। ଉଠୁ ଉଠୁ, କ'ଣ କରୁଛି ଖାଇବା ପାଇଁ ଟିକେ ମୁଁ ଦେଖେ। ମୋର ଖାଇବା କ'ଣ ହେଉଛି ସକାଳୁ? ବାନାନା ଆଳୁ ଭାଜି।
ଭାଜି ବୁବା ବୁବା ବୁବା।
ହଉ, ତ ଆମେ ସବୁ ବସିଗଲୁ। ବୋଉ ତାର ଭଜା ଟିକେ ଭାଜିଦେଲା, ଚୁଙ୍ଗୁଡ଼ୁ ଆଉ ମୁଁ, ଆମେ ଆଜି ଦୁଇ ଜଣ ବସୁ ପଖାଳ ଖାଇବା ପାଇଁ ନା କ'ଣ? ସେ ଖାଉଛି ଗରମ ଗରମ ପଖାଳ, ଏଇ ନା ଥଣ୍ଡା ଥଣ୍ଡା ପଖାଳ? କି ପଖାଳ ଖାଉଛୁ?
ଗରମ ଗରମ।
ଗରମ ଗରମ ଭଜା, ଥଣ୍ଡା ଥଣ୍ଡା ପଖାଳ। ଆଉ ମୁଁ ବି ଖାଉଛି ଥଣ୍ଡା ଥଣ୍ଡା ପଖାଳକୁ ଗରମ ଗରମ ଭଜା। ତା ପୁଣି ବାନାନା ପଟାଟୋ ଫ୍ରାଏ ହେଉଛି, ଖିଆ ହେଉଛି। ଚାଲ ବନ୍ଦ କରିଦେବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କଦଳୀ।
ରକ୍ତ ଖାଇବୁ ତ?
କଦଳୀ ଏଇଠି ସମାପ୍ତ।
ନାଇଁ, ରାଗ ନାହିଁ। ଆଉ ଅଳ୍ପ ଅଛି କଦଳୀ ନା? ଏଇଠି ଅଛି ଆଉ ଛଅଟା ଖଣ୍ଡ ଏଇଟା ସଇଲାଣି ଆଉ।
କଦଳୀ
ଯା, ଏବେ ଖାଇବା ଅଛି, ସାନ ବଡ଼ ଆଇଲେ ଖାଇବି ବୁଝିଲୁ। ଆଉ କହିଦେବୁ ବୋଉ ଠାରୁ ଖାଇଦେବୁ, ଏଠି ଖାଇଦେଇଛି।
ଭଜା ଗରମ ଗରମ ଖାଇବ, ତାର ଗୋଟେ ଚାର ମଗା।
ହେଲା, ସବୁ ଯାକ ଭାତ ଖାଇବୁ, ଗୋଟାଏ ଭାତ କେହି ଛାଡ଼ିବନି, ସବୁ ପୋଛି ପୋଛି ଖାଇବୁ।
ଆଉ ପୋଚିକି ଖାଇଦେବୁ। ଆମ ମେମ୍ବର ପରେ ସବୁ ମେମ୍ବର ଯୋଡ଼ି ହେଇଯାଉଛନ୍ତି ପଖାଳ ଖାଇବା ଆଜି।
ଧାନ ତମ।
ଆଜି ଯିଏ ଖାଇବ ପଖାଳ, ରାତିରେ ଚିତଉ ଖାଇବନି।
ଆଉ ତମେ ଯୋଉ ପଖାଳ ଖାଇଛ, ତମେ ଖାଇବନି?
ମୁଁ ହଜମ କରିଦେବି।
ମୁଁ ବି ହଜମ ଖାଇବି।
କେମିତି? ଫାଇନାଲି ଆମର ଖାନପିନ ତ ସରିଗଲା। ତ ଏବେ ମୁଁ ଲଗେଇଦେଲା କାମରେ। ତ ସକାଳୁ ବଡ଼ଟା କାମ କରିଦେଇଥିଲି। ଏଠି ପଡ଼ିଥିଲା ଦେଖନ୍ତୁ ବୁଟ ଡାଲି। ସକାଳୁ ମୁଁ ପାଣିରେ ବତୁରେଇ ଦେଇଥିଲି। ବୋଉ କହିଥିଲା ଆକୁ ପକେଇଦେ ବୁଟ ଡାଲି, ପାଣିରେ ପକେଇ ଦେଇଥିଲି। ଦେଖନ୍ତୁ ଫୁଲିକିନି ଟୁମ୍ ଟୁମ୍ ସବୁ ହେଇଯାଇଛି। ତା ସହିତ ଆଳୁ ମଧ୍ୟ ଏଠି କାଟି ଆଣିଛି, ଇଏ ବି ମଧ୍ୟ ଧୁଆ ଧୁଇ ହେବ ଏଇକିନା। ଆଉ ଧୁଆ ଧୁଇ ପରିଷ୍କାର ଭାବେ କରିଦେବା। ଫାଇନାଲି ଧୋଇ ଧାଇକିନା ନେଇ ବସେଇ ଦେଇ ପଳେଇଲି ଗ୍ୟାସ୍ରେ। ଆଉ ଦେଖିପାରିଲିନି ଆପଣଙ୍କୁ। ଗ୍ୟାସ୍ରେ ବସେଇ ସିଝୁଛି, ସିଝିଲା ପରେ ଯାଇକି ଯାହା ହେବ ସେ ଆଗକୁ ପ୍ରୋସେସ୍। ବସେଇଦେଲି ତ ଗ୍ୟାସ୍ରେ ସିଝୁଛି, ଆଉ କିଛି ଟେନସନ୍ ନାହିଁ।
ବୁଝିଲେ, ସିଝୁଛି, ତୁ ଲକ୍ଷ୍ୟ ରଖିଦେବୁ ଟିକେ। ହେଲେ ଆମର ସିଝୁଛି, ଦେଖନ୍ତୁ କେମିତି ଫୁଟୁଛି ପୁରା ଭୟଙ୍କର ଭାବେ ପୁରା। ଏ ପାଇଁ ମସଲା ପ୍ରିପାରେସନ୍ ଦେଖନ୍ତୁ, ପିଆଜ ବଟା ହେଇଛି, ଇଏ କଟା ହେଇଛି, ରସୁଣ, ଡାଲଚିନି, ମରିଚ, ଜିରା ଆଉ ରହିଲା ଧନିଆ, ପାନମଧୁରୀ, ଏସବୁ ଏଥିରେ ପଡ଼ିଛି। ଏ ବଢ଼ିଆ ସେ ବଟା ହେବ ଟମାଟୋ ସହିତ। ବର୍ତ୍ତମାନ ଆମର ସିଝିଗଲା, ଦେଖନ୍ତୁ, ସିଝିକି ପଳେଇ ଆସିଲା ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଡାଲି ବି ସିଝି ଯାଇଛି। ଓହ, ଦେଖନ୍ତୁ, ସିଝି ଯାଇଛି ପୁରା ବଢ଼ିଆ ସେ, ଦେଖିପାରୁଥିବେ ଡାଲି ତା ସହିତ ଆଳୁ ବି। ଏଣେ ଆଳୁକୁ ଆଉ ଡାଲି ଆମେ ଅଲଗା କରିବା, ମାନେ କାଢ଼ିବା। ମାନେ ସବୁ କାମ ସରିଗଲା। ଆଳୁ ଦେଖନ୍ତୁ, ଚୋପା ଛଡ଼େଇଦେଲି, ସିଝା ଆଳୁ ପୁରା ରେଡ଼ି। କଢ଼େଇ ବସିଲାଣି ଏଠି ଆମର, ଚୁଲି ଲାଗୁଛି, ବୋଉ ଲଗାଉଛି ମୋର ଚୁଲି। ଏଠି ରହିଲା ଆମର ଉଷୁମ ପାଣି, ଆଉ ଏଠି ରହିଲା ଆମର ଦେଖନ୍ତୁ ଡାଲି, ବୁଟ ଡାଲି। ଏଠି ରହିଲା ଗ୍ରାଇଣ୍ଡିଙ୍ଗ ହେଇକି ଆସିଥିବା ମସଲା। ଏଇନା ସବୁ ଇନଷ୍ଟ୍ରୁମେଣ୍ଟ ଆସିଗଲା, ସବୁ ଲଗେଇବା। ପ୍ରଥମେ ପକେଇବା ସୋରିଷ ତେଲ। ତେଲଟା ବର୍ତ୍ତମାନ ଲାଗୁଛି ତ ଟିକେ ଧୂଆଁ ହେଉଥିବ। ଆଉ ତେଲ ଗୋଟେ ଚଲେଇଦେବା। ବର୍ତ୍ତମାନ ପକେଇଦେବା ଦେଖନ୍ତୁ ମସଲା, ଆଉ ଟିକେ ଉଷୁମ ପାଣି ଦେଇଦେବା ଦେହରେ, ଗୋଳା ଗୋଳି କରିଦେବା। ଆଉ ଅନୁସାରେ ଲୁଣ, ଏକାଥରେ ଲୁଣ ପଇଲା ସବୁ। କିଛି ହଳଦୀ, ତେଜପତ୍ର ଟିକେ ଗୋଟିଏ ହେଇଛି ପକେଇଦେବା। ଚୁଲିଟା ଲିଭି ଯାଉଛି, ଫୁଙ୍କିବାକୁ ପଡ଼ୁଛି। ଲାଗୁଛି ଲିଭି ଯାଉଛି। ଭଲ ଭାବେ ମିକ୍ସ ମୁକ୍ସ ମାର୍କ କରିଦେବା ମସଲାକୁ। ନା ଚୁଲି ହାଲକା ହାଲକା ଜଳିବ, ଧୀରେ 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 କଷି ହେବ। ଏଇନା ବୋବାଲିଆ ଭାବେ କଷିବାର ଅଛି ଏଇନା ମସଲାକୁ। ଖାଲି ମସଲାଟା ପ୍ରିପାରେସନ୍ ହେବ, କାରଣ ଆଉ ତ ସବୁ ସିଝିଛି। ଆଉ ଖାଲି ମସଲାଟା ଯାକୁ କଷିକି ପ୍ରିପାରେସନ୍ କରିବାର ଅଛି। ଆଉ ତ ସବୁ ଆମର ସିଝି ଯାଇଛି ନା। ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଫୁର୍ତ୍ତି ଫୁର୍ତ୍ତି ଶୀଘ୍ର ଶୀଘ୍ର ଫାଷ୍ଟ ଫାଷ୍ଟ ଅତ୍ୟନ୍ତ ତୁରନ୍ତ ବନିକି ରେଡ଼ି ହେଇଯିବ ପୁରା। କାଶ୍ମୀରୀ ଚିଲି ପାଉଡ଼ର ଟିକେ ଖାଲି ପଡ଼ିବ କଲରଫୁଲ୍ କରିବା ପାଇଁକି। ଚୁଲି ତ ଏଠି ଲଗା। ହଁ।
ଜଳ ଟିକେ ଧରିବ ଟିକେ କଣ।
ହଁ, ଧୀରେ ଧୀରେ ହଉ। ଚୁଲି ତାତିଥିଲା ତ ମୁଁ ମସଲା ପକେଇଦେଲି, ଚୁଲି ପୁଣି ଲିଭିଗଲା। ତୋ ହାତରେ ଆଇଲା ବେଳେ ଜଳିଲା ଦେଖନ୍ତୁ ଜୋରି, ମୋ ହାତରେ ଜମା ଚୁଲି ଜଳୁନି। ଘରେ ଯେଉଁ ଗରମ ହେଉଛି କୁହନ୍ତୁନି, ଚୁଲି ଜଳୁନି, ଧୂଆଁ। ମୁଁ ଉଠି ପଳେଇଲି, ବୋଉ ବସିଦି ପଳେଇଲି। ମୁଁ କହିଲି, ତୁ ବସିଥା। ଗାଧେଇ ନାହାନ୍ତି, ସବୁ ବସିଛନ୍ତି। ଧୂଆଁ ଦେଖୁନ କେତେ ଜୋର ହେଉଛି ଘରକୁ ଧୂଆଁ ଲାଗିଲା ଚୁଲି। ବର୍ଷା ଯେଉଁ ଉଠେଇଛି ଏତେ ଜୋର, ମୋତେ ଲାଗୁଛି ଜୋର ବୋଧେ ବର୍ଷା ହେବ, କାହିଁକିନା ଅନ୍ଧାର କରିକିନା ପୁଣି ଆଇଲାଣି ପୁରାପୁରି। ଜାଳ ଫାଳ ସବୁ ଗୁଡ଼ା ଗୁଡ଼ି ହେଇକି ସବୁ ଥୁଆ ଥୁଇ ହେଇଯାଇଛି। ଜାଳ ଥୋଇ ଦେଇଥିଲି ଏଠି ଭଣ୍ଡା ଗଛରେ, ଏଠି ସବୁ ବାଜୁଛି ଦେଖନ୍ତୁ ଭଣ୍ଡା ଗଛରେ ମୋର ସବୁ। ଏଇ ଗଛ ଦେଖନ୍ତୁ କଷି। ଦେଖେ ଚୁଲି ଲଗେଇଲେ ନା ନାହିଁ। ଦେଖନ୍ତୁ ଧୂଆଁ ଯେଉଁ ଗରମ ହେଉଛି ତା ଭିତରେ ଲାଗିଲାଣି। ଯାହା ହଉ ବଢ଼ିଆ ଧୂଆଁ ଟିକେ ଘରେ କମିଲେ କମିଲେ ଲାଗୁଛି। ଉପରେ ଧୂଆଁ, ତଳେ କିନ୍ତୁ ଧୂଆଁ ନାହିଁ। ହଉ, ମସଲାଟା ଖାଲି କଷି ହଉ, ଆଉ ତ ସିଝି ଯାଇଛି, ଆଉ କ'ଣ ଟେନସନ୍ ତୋର ଅଛି? ମସଲାଟା କଷି ହେଲେ ହେବ। ଆଉ ମାସ ହେବ ବୋଲି ଦେଖନ୍ତୁ ଆମର ଚାଉଳ ପଡ଼ିଛି ପାଣିରେ। ଏଠି ଆମର ଅରୁଆ ଚାଉଳ ଦେଖିପାରୁଥିବେ, ପାଣିରେ ପଡ଼ିଛି, ବତୁରା ହେଉଛି। ଆଉ ଏଠି ଆମର ଏଇଖିଣା ତଡ଼କା ପ୍ରସ୍ତୁତ ଚାଲିଛି। ମସଲାଟା ପୁରା ଭୟଙ୍କର ଭାବେ କଷି ହେବ ଏଇନା, ପୁରା ରଜା ଭଳିଆ ତାକୁ କଷ। ଗରମ ହେଉଛି ଘରେ ପୁରା ବିଚକ୍ଷଣ। ପକେଇଦେ ଆଳୁ, ଆଳୁ ପକେଇ ତା ଦେହରେ କଷ, ବଢ଼ିଆ ଫ୍ଲେଭର୍ ଆସିବ। ଆଳୁ କେତେ କେତେ ସାଇଜ୍ ହେଇଛି ଦେଖୁଛନ୍ତି ତ। ଓହ, ପୁରା ଭୟଙ୍କର ଡିସେସ୍ ଭାଇ, ପୁରା ମାଲଦାର। ଆପଣ କେମିତି ଦେଖାଯାଉଛି ଦେଖୁଛନ୍ତି ତ, ପୁରା ଡିଲିସିୟସ୍। ଏଇନା ପକେଇଦେବା ଆମର ଡାଲି। ତ ଭଲ ଭାବେ ଏଇଖିଣା ତାକୁ ମିଶ୍ରଣ କରିଦେବା। ହେଲା, ଏଇ ପାଣି ମରିବ, ତାପରେ ଯାଇକିନା ଆ ଦେହରେ ପୁଣି ୱାଟର ଦିଆ ମରିବ, ମାନେ ଏଠି କଷି ହେବ ଏଇଖିଣା, ଆ ଦେହରେ ଫୁଟିବ। ଉଷୁମ ପାଣି, ଆଳୁ, ଡାଲି, ମସଲା ଭିତରେ କଷି ହେଲେ ଟିକେ ତାର ଟିକେ ଅଲଗା ପ୍ରକାର ଚାର୍ମ ଆସିବ। ଏଇନା ପଡ଼ିଗଲା, ସେ ଫୁଟୁ। ଚୁଲିରେ ଯେଉଁ ହେବ ତାର ଯେଉଁ ଚାର୍ମ ଆଉ କେଉଁଥିରେ ମିଳିବନି ଆପଣଙ୍କୁ। ଗ୍ୟାସ୍ରେ ସିଝିଲେ ଚୁଲିରେ ବନା ହେଲା। ଆଉ ବଢ଼ିଆ ସେ କଷି ଚାଲା, ଗୋଳେଇବା, ସେ ଫୁଟିବ, କଷି ହେବ। ଦେଖନ୍ତୁ ମସଲା ଦେହରେ ପୁରା ଲାଗିକି ରହିଛି, ପୁରା ମଟନ୍ ପିସ୍ ଆଳୁ, ପୁରା ମଟନ୍ ପିସ୍ ବନେଇବୁ। ମା ପୁଅ ବସୁ ଦୁଇ ଜଣ ବ୍ୟସ୍ତ ଆସିଥିବ, ଝାଳ ଫାଳ ବୋହି ଆଖି ବାଖି କଳା ପଡ଼ିଗଲାଣି ଏ ଚୁଲି ପାଖରେ ବସି ବସିକି। ଆଖି ମୁହଁ ସବୁ କଳା ପଡ଼ିଗଲାଣି ଚୁଲି ପାଖରେ କେବଳ ବସି ବସିକିନା। ଗୋଟେ ଶୀଘ୍ର ଫୁଟୁ, ଜଲ୍ଦି ଜଲ୍ଦି ଚୁଲି ଜଳ। ଉଷୁମ ପାଣି ହେଲା, ଉଷୁମ ପାଣି ହଉ। ଫୁଟିଲା, ଫୁଟିଲା ଏଥର। ଏଥର ଯେ ଭୟଙ୍କର ଭାବେ ଫୁଟିବ। ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ଫୁଟିବ ଟିକେ କଷି ହେବ। ଦେଖନ୍ତୁ ଚୁଲି ମୁଣ୍ଡରେ କେମିତି ଦୁଇ ଜଣ ଯାକ ବସିଛି। ସେ ସେକଡ଼େ ବସି ଚୁଲି ଜାଳୁଛି ହାଣ୍ଡି ଶାଳ ପାଖରେ, ମୁଁ ସେକଡ଼େ ବସି ରୋଷେଇ କରିବା କଥା। ମୁଁ ଏକଡ଼ୁ ପଳେଇ, କାହିଁକିନା ଧୂଆଁଟା ସେକଡ଼େ ହେଉଛି ବେଶୀ ମୋତେ, ତେଣୁକରି ଏକଡ଼ୁ ପଳେଇଲି। ତାଙ୍କର କଷୁଛି ଦେଖୁନାହାନ୍ତି, ପୁରା କଷି କଷି ପୁରା ତାର ଭାଇ କରିସାରିଲେଣି ମଖନ କଷି କଷିକିନା। ଏଇ ପିସ୍ଟା ଦେଖନ୍ତୁ, ପୁରା ମଟନ୍ ପିସ୍ ନା ନାହିଁ? ଦେଖନ୍ତୁ, ଖାଲି ଟକିନା ବାଟରେ ପକେଇ ସଟକି ପାଟିକୁ ପଳେଇବ। ବନିକିନା ତ ରେଡ଼ି ହେଇଗଲାଣି, ଆଉ ଖାଲି ପାଣି ଦିଆହେବ ଟିକିଏ, ଖାଲି ଫୁଟିଯାଉ ହାଲକା, ଆଉ କଷି ହେଇଯାଉ। ଦିଆହେଲା ଉଷୁମ ପାଣି, ଯେଉଁ ପାଣି ସିଝା ହେଉଥିଲା ଆମର। ଓ ଭାଇ, ହଉ ତୁ ତୁଲି ଯା, ଫୁଟା ଫୁଟିଲେ ତ ହେଲା, ଆଉ ତ କିଛି କାମ ନାହିଁ। ଆଉ କ'ଣ କାମ ଅଛି? ଖାଲି ଫୁଟିବ, ଓହ୍ଲେଇ ଦେବୁ। ଚୁଲି ତ ଜଳିଲା ପୁରା ଭୟଙ୍କର ଭାବେ। ଏଥର ଘରୁ ବାହାରକୁ ପଳେଇବା, ସେଥିରେ ସିଝୁଥାଉ, ସିଝି ସିଝି ଫୁଟି ଫୁଟିକି ହେଇଯିବ। ବହୁତ ଥର ଆସିଲେନି, ଗୋଲାଗୋଲି କରିକି ଥୋଇବ। ଧୋଇନୁ ତୁ ଏପର୍ଯ୍ୟନ୍ତ ହେଲାଣି? ଗାଇକି ଦେଲୁ ପିଇବାକୁ। ବର୍ଷାଟା ଦେଖୁନୁ ହେଲାଣି, ଝିପି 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 ଟିପି ଟିପି ବର୍ଷା ପକେଇଲାଣି। ଏ ସାର୍ଟ ପ୍ୟାଣ୍ଟ ଯଦି ଜୋରେ ବର୍ଷା ହୁଏ, ସେ ଶୁଖୁନି। ନେଇଯିବୁ, ପକେଇଦେବୁ, ମୋ ଘରେ ଥୋଇଦେବୁ।
ସାର୍ କ'ଣ ଟଙ୍ଗେଇଛୁ?
ନାଇଁ, ଯେଉଁ ପ୍ୟାଣ୍ଟ, ଆରେ ଶୁଖୁଛି ମୋ ପ୍ୟାଣ୍ଟ ଗଞ୍ଜି ସବୁ ଶୁଖୁନି ମୋର।
ବର୍ଷା ହେଲେ ହବ।
ନେଇକି ଯିବୁ।
ସଫା କରିଦେଲେ।
ବର୍ଷା ହେଉଛି ନା, ସଫା କରନା। ମୁଁ ଖାଲି ଧୋଇଦେଲି ନା, ଆଉ ସେ ଦୁଇଟା ତିନିଟା ପ୍ୟାଣ୍ଟ ଗୋଟେ। ଆଉ ମଦର ମୋର ଘରେ ପାଣି ଆଣିବା ପାଇଁ, ମୁଁ ବସିଗଲି ଖାଇବା ପାଇଁ। ନିଜେ ନିଜେ ବାଢ଼ି ଆଣିଲି। ଦେଖନ୍ତୁ, ରାଇସ୍ ବାଢ଼ି ଆଣିଛି, ତା ସହିତ ଆମର ତଡ଼କା ଆଳୁ। ଦେଖନ୍ତୁ, ମଟନ୍ ପିସ୍ ଆଳୁ, ପୁରା ପୁରା ମଟନ୍ ଭଳିଆ ବାସ୍ନା ହେଉଛି ରେ ଭାଇ, କୁହନା। ଡାଲଚିନି ଯେଉଁ ବଟା ହେଇଛି, ପୁରା ଚାର ଚାନ୍ଦ ଲାଗିଯାଉଛି। ରସୁଣ ଛେଚା ହେଇଯାଇଛି, କାଗଜ ଟିକେ ଦେବ, ଟିକେ ଦଳାଦଳି ହେବ। ଦେଖନ୍ତୁ, ପୁରା ମଟନ୍ ପିସ୍ ଆଳୁ, କେଡ଼େ କେଡ଼େ ଆଳୁ ଦେଖୁଛନ୍ତି ଆପଣମାନେ। ପୁରା ମଖନ ଉଷୁନା ଭାତ, ତା ପୁଣି ମୁଁ ଆକାଶ ତଳେ ବସି ଖାଉଛି, ଗଛ ତଳେ। ଦେଖନ୍ତୁ, ବାହାରେ ବସିକିନା ମୁଁ ଖାଉଛି ପୁରା ଆକାଶ ତଳେ। ଗଛ ଦେଖନ୍ତୁ, ସୁନ୍ଦର ପୁରା ମେଘ ପାଗ ଦେଇଛି। ମେଘ ଝିପି ଝିପି ଅଲରେଡ଼ି ପକେଇକି ଟିକେ ଟିକେ ଝିପି ଝିପି ଗଲାଣି। ତ ଆରମ୍ଭ କରିବା ଖାଇବା। କାଗଜ ବହୁତ ଦେ। ଏଟାରେ କେମିତି କରୁଛ? ଇଏ ହାଲକା ଗ୍ରେଭି, ହାଲକା ହାଲକା ଟିକେ ଖାଇବା। ଜୟ ଶ୍ରୀ ଜଗନ୍ନାଥ। ପୁରା ଭୟଙ୍କର ରେ ୟାର, ଭୟଙ୍କର, ପୁରା ମାଲଦାର। ଓ ପୁରା ମଖନ ଭଳିଆ ହେଇଛି। ମୁଁ କହୁଛି ବା, କାଠ ଚୁଲି ହେଇଛି, ମାନେ ଯେମିତି ମଟନ୍ ଯେମିତି ଲାଗେନି ଗ୍ରେଭି, ପୁରା ସେଇ ଟାଇପ୍ର ଲାଗୁଛି। ଲେମ୍ବୁ କାଗେଜା ଟିକେ ଚକଟା ବି, କାଗେଜା, ଲେମ୍ବୁ ନୁହଁ, କାଗେଜା। ଖାଉଛେ ଆମେ ଆଜି ତଡ଼କା ପୁରା। ଦେଖନ୍ତୁ, ପୁରା ଗରମ ଗରମ। ଟିକେ କାଗଜା ପାଣି, ସ୍ୱାଦ ବଢ଼ିବା ପାଇଁ ରସୁଣ। ପୁରା ବୋବାଲ ହେଇଛି ପୁରା ଖାଇବାଟା। ହାଲକା ହାଲକା ଗୋଳେଇକି ହାଲକା ହାଲକା ଖାଇବା। ଆଳୁ ନେବା, ଆଳୁ ଚୋବେଇ ଖାଇବେ ଆଉ ସାଙ୍ଗେ ଭଲ ଲାଗେ। ଚକଲେ ଭଲ ଲାଗିବ ଯେ, ଚୋବେଇ ଖାଇଲେ ଟିକେ ଅଧିକ ମୋତେ ଭଲ ଲାଗେ ଖାସ କରି। ଆଉ